କଟକ ଜଗତପୁରରେ ନକଲି ସିମେଣ୍ଟ ଠାବ କରାଯାଇଛି। 500ରୁ ଅଧିକ ନକଲି ସିମେଣ୍ଟ ପ୍ୟାକେଟ୍ ଜବତ ହୋଇଛି। ନାମୀଦାମୀ କମ୍ପାନୀର ନକଲି ସିମେଣ୍ଟ ଜବତ କରିବା ସହ ପୋଲିସ ଅଧିକ ଛାନଭିନ ଜାରି ରଖିଛି। ନକଲି ସିମେଣ୍ଟ କାରଖାନା ଠାବ, 500ରୁ ଅଧିକ ନକଲି ସିମେଣ୍ଟ ପ୍ୟାକେଟ୍ ଜବତ ହୋଇଛି। ନାମୀ ଦାମୀ କମ୍ପାନୀର ନକଲି ସିମେଣ୍ଟ ଜବତ କରିବା ସହ ପୋଲିସ ଅଧିକ ଛାନଭିନ ଜାରି ରଖିଛି। ଜଗତପୁରରେ ନକଲି ସିମେଣ୍ଟ କାରଖାନା ଠାବ। କଟକ ଜଗତପୁରରେ 500ରୁ ଅଧିକ ନକଲି ସିମେଣ୍ଟ ପ୍ୟାକେଟ୍ ଜବତ ହୋଇଛି। ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯିବା, ନଭେଶ ଅଛନ୍ତି ଆମ ସହିତ। ନଭେଶ, କଣ ବର୍ତ୍ତମାନ ସୂଚନା, ଅପଡେଟ୍ କଣ ଆସୁଛି? କୋଉ କୋଉ ବ୍ରାଣ୍ଡର ସିମେଣ୍ଟ ପ୍ୟାକେଟ୍ ବର୍ତ୍ତମାନ ଜବତ କରାଯାଇଛି? କିଏ କିଏ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି? ଅପଡେଟ୍ କଣ ବର୍ତ୍ତମାନର?
ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ଫ୍ୟାକ୍ଟ୍ରି ହିଁ ଅଛୁ ଏବଂ ତିନୋଟି ସେଲ୍ରେ ବିଭକ୍ତ କରାଯାଇଛି ଫ୍ୟାକ୍ଟ୍ରିକୁ ଏବଂ ପ୍ରତିଟି ସେଲ୍ରେ ଗୋଟେ ଗୋଟେ ଏଭଳିଆ ମିକ୍ସଚର ମେସିନ୍ ରହୁଛି, ଯାହାକି ଏକ ନିର୍ଦ୍ଦିଷ୍ଟ କମ୍ପାନୀର ଯେଉଁ ସିମେଣ୍ଟ ରହିଛି ତାକୁ ଏଠି ଡୁପ୍ଲିକେଟ୍ କରାଯାଉଛି। ସବୁଠୁ ବଡ଼ କଥା ରହୁଛି, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ମାର୍କେଟ ପ୍ରାଇସ୍ ମଧ୍ୟ ସମାନ ରହିଛି, 890 ଟଙ୍କା ଅରିଜିନାଲ ରହିଛି ଏବଂ ଡୁପ୍ଲିକେଟ୍ ଅର୍ଥାତ୍ ନକଲିର ଦାମ ମଧ୍ୟ ସମାନ ରହିଛି। ମାର୍ବଲ ଗୁଣ୍ଡ ଏବଂ କିଛି ଡଷ୍ଟ ପାର୍ଟିକଲ୍ସକୁ ମିଶାଇ ଏମାନେ ଏ ସିଧା ମିକ୍ସଚରରେ ପକାନ୍ତି ଏବଂ ଏଇ ମିକ୍ସଚରରୁ ଯେଉଁ ଆଉଟପୁଟ୍ ବାହାରେ ତାହାକୁ ଆମେ ଦେଖିବାକୁ ଚାହୁଁଛୁ। ଇଏ ହେଉଛି ସେଇ ଆଉଟପୁଟ୍ ଏବଂ ଏ ସିଧାସଳଖ ମାର୍ବଲ ଗୁଣ୍ଡ ହିଁ ଆଦେହରେ ରହିଛି ଏବଂ କିଛି ଧଳା ରଙ୍ଗ ରହିଛି। ଏଇ ଯେଉଁ ମାର୍ବଲ ଗୁଣ୍ଡକୁ ସେ କାହାଳିରେ ଭର୍ତ୍ତି କରି ଏଇଭଳି ତାକୁ ପ୍ୟାକ୍ କରନ୍ତି ଏବଂ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାନ୍ତି। ତେବେ ଯାହା ଏଇ କମ୍ପାନୀର କର୍ତ୍ତୃପକ୍ଷ ଏବଂ ଏଠାରେ ଥିବା ଅଧିକାରୀମାନେ ସୂଚନା ଦେଇଛନ୍ତି, ପାଖାପାଖି ଗୋଟିଏ ବର୍ଷ ହେଲା ଏଇ କମ୍ପାନୀ ଚାଲିଥିଲା ଏବଂ ରାଜ୍ୟର ବିଭିନ୍ନ ସ୍ଥାନକୁ ସପ୍ଲାଇ ଦେଇଛି। ସମାନ ପ୍ରାଇସ୍ରେ, ଗୋଟେ ଟଙ୍କା କମ୍ ବି ନୁହଁ, 890 ଟଙ୍କା ପ୍ରାଇସ୍ରେ ଅରିଜିନାଲ ବିକ୍ରି ହେଉଛି ଏବଂ ଡୁପ୍ଲିକେଟ୍ ମଧ୍ୟ ସମାନ 890 ଟଙ୍କାରେ ବିକ୍ରି ହେଉଛି। ତେବେ ବର୍ତ୍ତମାନ ଜଣକୁ ହିଁ ପୋଲିସ ଅଟକ ରଖିଛି ଏବଂ ପଚରାଉଚରା କରୁଛି। ଅନୁମାନ କରାଯାଉଛି ୟା ପଛରେ ଏକ ବହୁତ ବଡ଼ ନେଟୱାର୍କ ଥିବ, ଯେହେତୁ ରାଜ୍ୟ ସାରା ଚାଲାଣ ହେଉଛି, ତେଣୁ ୟା ପଛରେ ଗୋଟେ ମାଷ୍ଟର ମାଇଣ୍ଡ ନିହାତି ଭାବେ ଥିବେ। ଜଗତପୁର ଶିଳ୍ପାଞ୍ଚଳ କଥା ଯଦି କହିବା, ଆପଣଙ୍କ ମନେ ଥିବ କିଛି ଦିନ ତଳେ ଅର୍ଥାତ୍ 3 ମାସ ତଳେ ଏକ ନକଲି ସିମେଣ୍ଟ କାରଖାନା ଏଠାରେ ଜବତ ହୋଇଥିଲା ଏବଂ ସେଠାରେ ମଧ୍ୟ 800 ବସ୍ତା ସିମେଣ୍ଟ ଜବତ ହୋଇଥିଲା। ପ୍ରତିଟି ସ୍ଥାନରେ ଏଭଳିଆ ଡୁପ୍ଲିକେଟ୍ ମେସିନ୍ ଏବଂ ଓଜନ ମାପ କରିବା ଲାଗି ମଧ୍ୟ ଡିଜିଟାଲ ମେସିନ୍ ରଖାଯାଇଛି। ତା ପୂର୍ବରୁ ନକଲି ଖାଇବା ତେଲର ମଧ୍ୟ ଏକ ବହୁତ ବଡ଼ ରାକେଟ ଠାବ ହୋଇଥିଲା। ତେବେ ଏତେ ସବୁ ପରେ ମଧ୍ୟ ଯେଉଁ ନକଲି ସାମଗ୍ରୀ ପ୍ରସ୍ତୁତ କରୁଥିବା ଚୋରା ଅସାଧୁ ବେପାରୀ ଅଛନ୍ତି, ସେମାନେ ଏବେ ବି ତାଙ୍କର କାର୍ଯ୍ୟକଳାପକୁ ଛାଡ଼ିବାକୁ ନାରାଜ। ତେବେ ଯାହା ଜଣାପଡ଼ିଛି, ଏଠାରୁ ଜବତ ହୋଇଥିବା ସାମଗ୍ରୀ ରାଜ୍ୟ ବାହାରକୁ ଯାଏ ଏବଂ କେଉଁ କେଉଁ ସ୍ଥାନକୁ ଯାଏ, ସେଠାରେ କେଉଁମାନେ ନିଅନ୍ତି।
ନଭେଶ, ଯାହା ଆପଣ ସୂଚନା ଦେଉଥିଲେ କି ଗୋଟେ ବର୍ଷେ ହେବ ଏଇ କାମ, ଏଇ କାରନାମା ବର୍ତ୍ତମାନ ଚାଲିଥିଲା, ନକଲି ସିମେଣ୍ଟ କାରଖାନାକୁ ତିଆରି କରିବା ଚାଲିଥିଲା ଏବଂ ସେମାନଙ୍କର ଯୋଉ ମୂଲ୍ୟ ରହିଥିଲା, ମୂଲ୍ୟ ମଧ୍ୟ ସମାନ ରହିଥିଲା। ତେବେ କଣ ବର୍ତ୍ତମାନ ସୂଚନା ଆସୁଛି, କୋଉ କୋଉ ଅଞ୍ଚଳକୁ ବା କୋଉ କୋଉ ଜାଗାକୁ ଏ ସିମେଣ୍ଟ ପଠାଯାଇଛି, ସେ ନେଇକି ବର୍ତ୍ତମାନ ଯାହାକୁ ଅଟକ ରଖାଯାଇଛି ତାଙ୍କ ତରଫରୁ କଣ ସୂଚନା ଆସୁଛି ଏବଂ ଅନ୍ୟ ଯୋଉ ରାକେଟ କଥା ଆମେ କହିବା, କିଏ କିଏ ଏଥିରେ ସମ୍ପୃକ୍ତି ବୋଲି ସୂଚନା ଆସୁଛି?
ଦେଖନ୍ତୁ, ଯାହା ଜଣାପଡ଼ିଛି ବର୍ତ୍ତମାନ ପୋଲିସ ପକ୍ଷରୁ କୁହାଯାଇଛି ଯେ ଜଣେ ଲୋକ ହିଁ ଡିଟେନ୍ ଅଛି ଏବଂ ଜଗତପୁର ଥାନା ଅଧିକାରୀ ଅଛନ୍ତି ସିଧାସଳଖ, ତାଙ୍କଠାରୁ ଜାଣିବାକୁ ଚାହିଁବା ଯେ କେତେ ଦିନ ହେଲା ଫ୍ୟାକ୍ଟ୍ରି ଚାଲିଥିଲା ଏବଂ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କ'ଣ କହୁଛି। କ'ଣ କହିବେ ଆଜ୍ଞା, କେତେ ଦିନ ହେଲା ଚାଲିଥିଲା ଏବଂ ଇନଭେଷ୍ଟିଗେସନ ବର୍ତ୍ତମାନ ଆପଣ କ'ଣ କହୁଛି?
ନାଇଁ, କେତେ ଦିନ ହେଲା ଚାଲିଛି ତ ଏକ୍ଜାକ୍ଟଲି କହିହେବନି, ଆମେ ଡିଟେଲ୍ସ ଭେରିଫାଇ କରୁଛୁ। ତ ଯାହା ବି ହଉ, ଆମେ ଇନଫର୍ମେସନ୍ ପାଇସାରିଲା ପରେ ଏବଂ ତାଙ୍କ କମ୍ପାନୀ ଲୋକ ବି ଅଛନ୍ତି, ଆକର୍ଡ଼ିଂଲି ଆମେ ଏଇଟା ରେଡ଼୍ କରୁଛୁ। ପ୍ରାୟ 3ଟି କାରଖାନା ଏଠି ଆମେ ଠାବ କରିଛୁ ଏବଂ 700ରୁ ଅଧିକା ବସ୍ତା ପୁଟି ଏବଂ ବିଭିନ୍ନ ବ୍ରାଣ୍ଡ, ପ୍ରାୟ 15ଟି ବ୍ରାଣ୍ଡ, ନାମୀ ଦାମୀ ବ୍ରାଣ୍ଡର ଯେଉଁମାନେ ସେମାନେ ତିଆରି କରୁଛନ୍ତି, ଇନକ୍ଲୁଡ଼ିଂ ତାଙ୍କର ଯେଉଁ ପ୍ରିପାରେସନ୍ ପାଇଁ ଯେଉଁ ମେସିନ୍ ଅଛି, ସେ ମେସିନ୍ ସହ sewing machine, weighing scale, all articles ଯେଉଁଗୁଡ଼ାକ ଅଛନ୍ତି, ଯେଉଁଗୁଡ଼ାକ ଫେକ୍ ତିଆରି କରିବା ପାଇଁ ବ୍ୟବହାର କରାଯାଉଛି।
ବହୁତ ବଡ଼ ନେଟୱାର୍କ ଅନୁମାନ କରିଛି ଆ ପଛରେ ଥିବ।
ହଁ, ନିଶ୍ଚିତ ଭାବରେ ରହୁଛନ୍ତି ଏବଂ ଏଥିରେ ମଧ୍ୟ ମୋଟା ଅଙ୍କର ବି ମୁନାଫା ସେମାନେ କମାଉଛନ୍ତି। ବହୁତ କମ୍ ରେଟ୍ରେ ଏଇଟା ପ୍ରିପାରେସନ୍ କରିକି ମାର୍କେଟରେ ବହୁତ ଅଧିକା ରେଟ୍ରେ ବିକ୍ରି କରୁଛନ୍ତି।
ଆମ ସହିତ କମ୍ପାନୀର ଜଣେ କର୍ମଚାରୀ ବା ଅଧିକାରୀ ଅଛନ୍ତି, ପଚାରି ବୁଝିବା। आपकी कंपनी का कैसे डुप्लीकेट ये लोग प्रिपेयर करते तो कहाँ कहाँ बेचते तो कैसे पता चला आपको?
यहाँ पर जो है ना, लोकल मार्केट में सप्लाई करते हैं और लोकल के साथ आउट ऑफ अपना कटक बिटक के साइड में भी वो सेल करते हैं।
प्राइस क्या था?
इसका 890, 890 रुपये के हिसाब से बेचते हैं मार्केट में वो डुप्लीकेट। हमारा भी सेम रेट है, सेम रेट में बेचते हैं, डुप्लीकेट माल सेम रेट में बेचते हो।
अच्छा, तो कैसे पता चला आपको और कितने दिनों से चल रहा था, कितना नुकसान आपको और लोगों का भी हुआ इसको खरीदने के बाद?
नुकसान तो अभी क्वान्टिटी बोल नहीं सकते कितना अमाउंट का हुआ। लोगों का तो बहुत नुकसान हो रहा है मार्केट में 6 महीने से, तो आप ही सोचो कितना होगा करके।
जितना पैकेट है उसका भी दाम कितना होगा?
अब एक पैकेट का 90 बोला तो 890, तो अभी फिलहाल यहाँ पर तो बहुत सारा 400-500 बोरियां सीज की है, उसका प्राइस अभी जो भी रहेगा वो आपके सामने आ जाएगा कल।
ଶୁଣିଥିଲେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ ହୋଇଛି। ତେବେ ପ୍ରଥମ ଘଟଣା ନୁହେଁ ଏଇଟା, ଜଗତପୁର ଶିଳ୍ପାଞ୍ଚଳରେ ପୂର୍ବରୁ ମଧ୍ୟ ହେଇଛି। ତେବେ ଆଶା କରାଯାଉଛି ପୋଲିସ ବର୍ତ୍ତମାନ ତ୍ୱରିତ ପଦକ୍ଷେପ ଗ୍ରହଣ କଲେ ଏ ଯେଉଁ ନକଲି କାରଖାନା ଚଲାଉଛି ସେମାନଙ୍କ ଉପରେ ଅଙ୍କୁଶ ଲାଗିବ ଏବଂ ସେମାନେ ଆଇନ ପ୍ରତି ସେମାନଙ୍କର ମନରେ ଭୟ ମଧ୍ୟ ଜାତ ହେବ। କିନ୍ତୁ ଯାହା ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି କହୁଛି ସେଭଳି କୌଣସି ଘଟଣା ଘଟୁନାହିଁ। ଅପରାଧୀମାନେ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ କରି ନକଲି ସାମଗ୍ରୀ ଜଗତପୁର ଶିଳ୍ପାଞ୍ଚଳରୁ ପ୍ରସ୍ତୁତ କରୁଛନ୍ତି ଏବଂ ତାକୁ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଉଛନ୍ତି ମଧ୍ୟ। ଯୋଗମାୟା।
ବର୍ତ୍ତମାନ ନକଲି କାରଖାନା ସିମେଣ୍ଟ କାରଖାନା ଠାବ କରାଯାଇଛି। 500ରୁ ଅଧିକ ସିମେଣ୍ଟ ପ୍ୟାକେଟ୍ ଜବତ କରାଯାଇଛି। ବର୍ତ୍ତମାନ ଘଟଣାସ୍ଥଳରୁ ସିଧାସଳଖ ଆମର ନଭେଶ ଥିଲେ ପ୍ରତିନିଧି ସୂଚନା ଦେଉଥିଲେ ଆମକୁ, ଜଣକୁ ଅଟକ ରଖାଯାଇଛି ଏବଂ ଏହା ପଛରେ କୋଉ ର୍ୟାକେଟ୍ କାମ କରୁଛି ତାର ତଦନ୍ତ ମଧ୍ୟ ଚଳାଇଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ମହାନ୍ତି ଆପଣଙ୍କର ସବିଶେଷ ଆଲୋଚନା ପାଇଁ।